ଓଡ଼ିଶା ଅଭିଭାବକ ସଂଘ ପକ୍ଷରୁ ସାରା ରାଜ୍ୟରେ ଅଭିଭାବକମାନଙ୍କୁ ନେଇ ଏକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଜୟଦେବ ଭବନଠାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ବିଭିନ୍ନ ଜିଲ୍ଲାରୁ 500ରୁ ଅଧିକ ଅଭିଭାବକ ଯୋଗ ଦେଇଥିଲେ। ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ କୁମାର ସାହୁ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ମୁଖ୍ୟ ଅତିଥି ଭାବେ ଯୋଗ ଦେଇ ଅଭିଭାବକଙ୍କ ସହ ବିଭିନ୍ନ ବିଷୟରେ ଆଲୋଚନା କରିଥିଲେ। ମୁଖ୍ୟତଃ ଘରୋଇ ସ୍କୁଲର ମନମୁଖୀ କାର୍ଯ୍ୟକଳାପ, ଫି ରେଗୁଲେଟିଂ ଆକ୍ଟ ଏବଂ ଏନ୍ଓସି ପାଇଁ କଡ଼ାକଡ଼ି ନିୟମ କରିବାକୁ ଗଣଶିକ୍ଷା ମନ୍ତ୍ରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଆଗକୁ ବୋର୍ଡ ପରୀକ୍ଷା ଥିବାରୁ ଛାତ୍ରଛାତ୍ରୀଙ୍କୁ କିଭଳି ଏକ ଶୈକ୍ଷିକ ବାତାବରଣ ଦେବେ ଅଭିଭାବକମାନେ, ତା ଉପରେ ଗୁରୁତ୍ୱ ଦେଇଥିଲେ।
ପରୀକ୍ଷା ସମୟରେ କିପରି ଭାବରେ ପିଲାମାନେ ଷ୍ଟ୍ରେସ୍ ମୁକ୍ତ ହେଇକରି ପରୀକ୍ଷା ହଲରେ ବସିବେ, କୋଶ୍ଚିନ୍ ପେପରକୁ କେମିତି ଥରୋ ପଢ଼ିବେ, କେଉଁଗୁଡ଼ିକ ଇଜି କୋଶ୍ଚିନ୍ ଅଛି ସେଗୁଡ଼ିକ ଆଗ ଦେଖିବେ, କରିବେ ଏବଂ ସମୟ ଉପରେ ପରୀକ୍ଷାଟା ଭିତରେ ଗୁରୁତ୍ୱ ଦେବେ, ଏ କଥାକୁ ଆମେ ତାଙ୍କୁ କହିଛୁ। ଆମେ ଯେଉଁ 14 ଘଣ୍ଟା ପାଠ ପଢ଼ିବାର, 24 ଘଣ୍ଟାରୁ 14 ଘଣ୍ଟା ସେମାନେ ପରୀକ୍ଷାକୁ ଯେହେତୁ ଯିବେ, ତାଙ୍କ କନସେନ୍ଟ୍ରେସନଟା ପରୀକ୍ଷା ସମ୍ପର୍କରେ ଆସୁ। ପିଲାମାନଙ୍କୁ ଆମେ 28 ତାରିଖ ଭିତରେ ପ୍ରତି ପିଲାକୁ ସେ ବିଦ୍ୟାଳୟର ଜଣେ ଶିକ୍ଷକ ତା ସହିତ ପର୍ସନାଲ କାଉନସେଲିଂ କରିବ, ବ୍ୟକ୍ତିଗତ ଭାବରେ ଭେଟିବ, କ'ଣ କ'ଣ କରୁଛୁ, କ'ଣ କ'ଣ ନାହିଁ, ତୋର କ'ଣ କ'ଣ କରିବା ଉଚିତ, ଏ 2 ମାସଟା ତୋର କ'ଣ କାମ ହେବା ଦରକାର, ଏହିପରି ଭାବରେ ଗୋଟେ ଆଡ଼ଭାଇସ୍ ଜାରି ଯାଇଛି ପଜିଟିଭ ଭାବରେ।
ଯେ କେମିତି ପ୍ରପର ଇମ୍ପ୍ଲିମେଣ୍ଟେସନ୍ ହେବ, ବେସରକାରୀ ସ୍କୁଲ ମାନେ ମାନିବେ ଏବଂ ଟ୍ରୁ ସେନ୍ସରେ ମାନିବେ ଏବଂ ଯେଉଁମାନେ ନ ମାନିବେ, ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶ ଅନୁସାରେ ମଧ୍ୟ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରିବେ ରାଜ୍ୟ ସରକାର। ସେଥିପାଇଁ ଆମେ ମାନ୍ୟବର ମନ୍ତ୍ରୀଙ୍କୁ ଦାବି କରୁଛୁ। ତତ୍ସହିତ କିଛି ଓଡ଼ିଆ ମିଡ଼ିୟମର ସ୍କୁଲମାନଙ୍କୁ ଯେଉଁ ବହି ଯୋଗାଇବା, ସିଓଆର୍ ନଥିବା ପିଲାଙ୍କୁ ଯେଉଁ ନବୋଦୟ ଆଉ ଆଦର୍ଶ ବିଦ୍ୟାଳୟରେ ଆଲାଉ କରିବା, ସେମିତି ବହୁତ କିଛି ସମସ୍ୟା ଆମେ ମାନ୍ୟବର ମନ୍ତ୍ରୀଙ୍କୁ।